ପାରାଦୀପରେ ଅନଲୋଡ଼ିଂ ନେଇ ବାରମ୍ବାର ସମସ୍ୟା ହେବାରୁ ଗତ ବୁଧବାର ଦିନ କୋଇଡ଼ା ବ୍ଲକ କଲ୍ୟାଣ ମଣ୍ଡପଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ ହୋଇଥିଲା। ଏହି ବୈଠକରେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ଏବଂ କୋଇଡ଼ା ଟ୍ରକ୍ ମାଲିକ ସଂଘ ମିଳିତରେ ଏହି ସଭା ଆୟୋଜନ ହୋଇଥିଲା। କେନ୍ଦୁଝର ଏବଂ କୋଇଡ଼ାଠାରୁ ଲୁହାପଥର ପାରାଦୀପକୁ ପରିବହନ ଏବଂ ପାରାଦୀପ ବନ୍ଦରରୁ ବିଭିନ୍ନ ପଦାର୍ଥର ପରିବହନକୁ ଆଗାମୀ ଦିନରେ ଶାନ୍ତିରେ ଚାଲିବ ବୋଲି ଏହି ବୈଠକର ମୁଖ୍ୟ ପ୍ରସଙ୍ଗ ଥିଲା। ଏହି ସଭାକୁ 12 ଗୋଟି ସଂଘ ମଧ୍ୟରେ କେନ୍ଦୁଝର ସଂଘ, କୋଇଡ଼ା ସଂଘ, ଗୁଆଲି ସଂଘ, ବଡ଼ବିଲ ସଂଘ, ଯୋଡ଼ା ସଂଘ ଏବଂ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ, ତା ସହିତ ପାରାଦୀପର ତିନି ଗୋଟି ମାଲିକ ସଂଘ, ଜଗତସିଂହପୁର ସଂଘ, କେନ୍ଦ୍ରାପଡ଼ା ସଂଘ, ଚଣ୍ଡିଖୋଲ ସଂଘ ଏବଂ ଯାଜପୁର ଟ୍ରକ୍ ମାଲିକ ସଂଘର ସଭାପତି ଏବଂ ସମ୍ପାଦକ ଏବଂ ବିଭିନ୍ନ ସଂଘର କର୍ମକର୍ତ୍ତା ତଥା ବହୁ ସଂଖ୍ୟାରେ ଗାଡ଼ି ମାଲିକ କୋଇଡ଼ାଠାରେ ଉପସ୍ଥିତ ଥିବାର ଜଣାପଡ଼ିଛି। କୋଇଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ଦନାର୍ଦ୍ଦନ ଦେହୁରୀ ମୁଖ୍ୟ ଅତିଥି ଥିଲାବେଳେ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକ ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ପାରାଦୀପ ସମସ୍ୟାର ଅନ୍ତ ଘଟିଛି କି? ଯେ ପର୍ଯ୍ୟନ୍ତ ପାରାଦୀପ ସମସ୍ୟାର ଅନ୍ତ ନ ଘଟିଛି ଏବଂ ଟ୍ରକ୍ ଲୋଡ୍ ଏବଂ ଅନଲୋଡ୍ ନ ହୋଇଛି, ସେ ପର୍ଯ୍ୟନ୍ତ କେନ୍ଦୁଝର ଏବଂ କୋଇଡ଼ା ଖଣିରୁ ଲୁହାପଥର ଲୋଡ଼ିଂ ବନ୍ଦ ରହିବ ବୋଲି 12 ଗୋଟି ସଂଘ ନିଷ୍ପତ୍ତି ନେଇଥିଲେ। ଆଗକୁ ଏହାର ସ୍ଥାୟୀ ସମାଧାନ ପଥ ପରିଷ୍କାର ହେବ ବୋଲି ଅନେକ ଆଶା ରଖିଛନ୍ତି ହଜାର ହଜାର ଟ୍ରକ୍ ମାଲିକ। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆମର କୋଇଡ଼ା ଟ୍ରକ୍ ଆସୋସିଏସନର ଜଣେ।